ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଖାଲସା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିବା ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମେଷ ରାଶି। ବ୍ୟବସାୟକୁ ନେଇ ଚିନ୍ତା ବଢ଼ିବ। ଚାକିରିଆଙ୍କ କାମ ସମ୍ପୂର୍ଣ୍ଣ ହେବାକୁ ଅଧିକ ସମୟ ଲାଗିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ନମ୍ବର 2ରେ ବୃଷ ରାଶି। ବ୍ୟବସାୟରେ ବଡ଼ ଚୁକ୍ତି କରିପାରନ୍ତି। ଶିକ୍ଷା ସମ୍ବନ୍ଧୀୟ ଅସୁବିଧା ଆଂଶିକ ସମାଧାନ ହେବ। ଆଜି ଆପଣଙ୍କ ସୁସ୍ଥ ସବଳ ରହିବ। ନମ୍ବର 3ରେ ମିଥୁନ ରାଶି। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ ଓ ପ୍ରେମ ଆଳାପରେ ସତେଜତା ଅନୁଭବ କରିପାରିବେ। ନମ୍ବର 4ରେ କର୍କଟ ରାଶି। ସପରିବାର ଧର୍ମ କାମରେ ନିୟୋଜିତ ରହିବେ। ଆପଣଙ୍କୁ ଉନ୍ନତିର ସୁଯୋଗ ମିଳିବ। ଛାତ୍ରଙ୍କୁ କୌଣସି ଭଲ ଖବର ମିଳିପାରେ। ନମ୍ବର 5ରେ ସିଂହ ରାଶି। ନିଜର ଇଚ୍ଛାକୁ ଆୟତ୍ତରେ ରଖନ୍ତୁ। ଜରୁରୀ କାମ କରିବା ପୂର୍ବରୁ ବଡ଼ ସମ୍ମିତ ନିଅନ୍ତୁ ଓ ଦାମ୍ପତ୍ୟ ଜୀବନ ସୁଖଦ ରହିବ। ନମ୍ବର 6ରେ କନ୍ୟା ରାଶି। ବ୍ୟବସାୟୀ ସଚେତନତା ଅବଲମ୍ବନ କରନ୍ତୁ। ସଙ୍ଗୀତ ନିର୍ଦ୍ଦେଶକଙ୍କ ଲାଗି ଦିନଟି ଭଲ। ଚାକିରିଜୀବୀଙ୍କୁ ନୂଆ ଦାୟିତ୍ୱ ମିଳିପାରେ। 7ରେ ତୁଳା ରାଶି। ଆସନ୍ତୁ ଦେଖିବା ତୁଳା ରାଶିରେ କ'ଣ ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କ ରୁହନ୍ତୁ। 8ରେ ବିଛା ରାଶି। ମାନସିକ ଶାନ୍ତି ପାଇବା ଲାଗି ଆଧ୍ୟାତ୍ମିକତା ବୃଦ୍ଧି କରନ୍ତୁ। ବ୍ୟବସାୟ ସମ୍ପର୍କିତ ଭଲ ଖବର ପାଇବେ ଓ ପ୍ରେମ ପ୍ରସଙ୍ଗରେ ସଫଳତା ପାଇବେ। ନମ୍ବର 9ରେ ଧନୁରାଶି। ଆସନ୍ତୁ ଦେଖିବା ଧନୁରାଶିରେ କ'ଣ ରହିଛି ଆଜି ଦିନଟା। ମନରେ ନୂଆ ବିଚାର ଆସିବ। ଧାର ଦେଇଥିବା ଅର୍ଥ ପାଇବେ। ପାରିବାରିକ ଦାୟିତ୍ୱ ଭଲ ଭାବେ ନିର୍ବାହ କରିବେ। ନମ୍ବର 10ରେ ମକର ରାଶି। ଅନ୍ୟମାନଙ୍କୁ ନିଜର ମନ କଥା କହିବେ। ରାଜନୀତିରେ ଆଧିପତ୍ୟ ବଢ଼ିବ ଓ ରୋଜଗାର ପାଇଁ ନୂଆ ଉତ୍ସର ସନ୍ଧାନ ମିଳିପାରେ। 11ରେ କୁମ୍ଭ ରାଶି। କୁମ୍ଭ ରାଶିରେ ରହିଛି ଧାର୍ମିକ ତଥା ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତିବ ଓ କୌଣସି ବରିଷ୍ଠଙ୍କୁ ସାହାଯ୍ୟ କରନ୍ତୁ, ଲାଭ ହେବ ଓ କାର୍ଯ୍ୟ ନେଇ ବିବାଦରେ ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଶେଷ ରାଶି ଯେଉଁଟାକି ମୀନ ରାଶି। ଆସନ୍ତୁ ଦେଖିବା ମୀନ ରାଶିରେ କ'ଣ ରହିଛି। ଆପଣଙ୍କୁ ଆଶା ଅନୁରୂପ ସାହାଯ୍ୟ ମିଳିବ। ରାଜନୀତିରେ କିଛି ଆଶା ପୂରଣ ହେବ ଓ ପାରିବାରିକ ସମ୍ବନ୍ଧରେ ନିବିଡ଼ତା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରତିଦିନ ଏଭଳି ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଡାହାଣ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍କୁ ସିଲେକ୍ଟ କରନ୍ତୁ। Thank you.